ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପୁଣି ନୂଆ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ଆପଣଙ୍କ ପାଖକୁ। ଜାଣିବା କି ଧନ୍ୱନ୍ତରୀ ପୂଜା କାହିଁକି କରାଯାଏ, ଧନ୍ୱନ୍ତରୀ କିଏ, ଧନ୍ୱନ୍ତରୀ ଦେବ କିଏ, କାହିଁକି ତାଙ୍କୁ ପୂଜା କରାଯାଏ, ପୂଜା କଲେ କ'ଣ ମିଳେ। ତ ଜାଣିବା ଯେ ଧନ୍ୱନ୍ତରୀ ଦେବଙ୍କର ଆବିର୍ଭାବ ହେଲା କିପରି। ଯେତେବେଳେ ରାକ୍ଷସ ଦେବତାମାନେ ସମୁଦ୍ର ମନ୍ଥନ କରୁଥିଲେ, ତ ସେହି ସମୟରେ ଧନ୍ୱନ୍ତରୀ ଦେବଙ୍କର ଆବିର୍ଭାବ ହେଇଥିଲା। ହାତରେ ଅମୃତ ହାଣ୍ଡି। ଆପଣ ତ ସମସ୍ତେ ନିଶ୍ଚିତ ଜାଣିଥିବେ ଯେ ସମୁଦ୍ର ମନ୍ଥନରୁ ଅମୃତ ଆସିଥିଲା। ତ ଧନ୍ୱନ୍ତରୀ ଦେବ ହିଁ ହାତରେ ଅମୃତ ହାଣ୍ଡି ନେଇକି ପ୍ରକଟ ହେଇଥିଲେ କିମ୍ବା ଆବିର୍ଭାବ ହେଇଥିଲେ। ଆଉ ଯେଉଁମାନେ କି ଧନ୍ୱନ୍ତରୀ ପୂଜା କରନ୍ତି, ଯାହା ଘରେ କି ରୋଗ ସମସ୍ୟା ରହୁଛି, ଧନ୍ୱନ୍ତରୀ ପୂଜା କଲେ ନିଶ୍ଚିତ ରୋଗ ସମସ୍ୟାରୁ ମୁକ୍ତି ପାଇବେ। ଧନ୍ୱନ୍ତରୀ ପୂଜା କଲେ ଧନଧାନ୍ୟ ଆଉ ଆପଣଙ୍କ ଘରେ ନାନା ପ୍ରକାର ସଫଳ ଖବର, ଶୁଭ ଖବର, ଆପଣଙ୍କ ଘରେ ସମୃଦ୍ଧି ବଢ଼ିବ, ଆପଣଙ୍କ ଘରେ ରୋଗ ହଟିବ। ତ ଧନ୍ୱନ୍ତରୀ ପୂଜା ସେଥିପାଇଁ ଲୋକମାନେ କରନ୍ତି। ଏ ବର୍ଷ କେଉଁ ସମୟରେ କରିବା ଜାଣିବା। ଏ ବର୍ଷ ଶୁକ୍ରବାର 10 ତାରିଖ ପଡ଼ୁଛି। ତ ଶୁକ୍ରବାର ଦିନ 12ଟାରେ ତ୍ରୟୋଦଶୀ ତିଥି ଷ୍ଟାର୍ଟ ହେଉଛି। ତ ଶୁକ୍ରବାର ଦିନ ଆଉ ଶନିବାର ଦିନ 2 ଦିନ ଅଛି ଦର୍ଶକ ବନ୍ଧୁ, ଆପଣ ଯେବେ ବି କରିପାରିବେ। ତ ଯେହେତୁ ଏହି ପୂଜାଟି ସନ୍ଧ୍ୟା ସମୟରେ କରିବାକୁ ହୁଏ, ସେଥିପାଇଁ ମୋ ମତରେ ଶୁକ୍ରବାର ଦିନ 10 ତାରିଖ ପଡ଼ୁଛି। ଆଉ 10 ତାରିଖ ଦିନ ସନ୍ଧ୍ୟା ସମୟ, ସନ୍ଧ୍ୟା 5ଟା ଅଧରୁ ଆପଣଙ୍କର 8ଟା ସମୟ ପର୍ଯ୍ୟନ୍ତ ଅଛି, ଭଲ ସମୟ ଅଛି। 5ଟା ଅଧରୁ ଆପଣ ପୂଜା କରନ୍ତୁ। ଏଇଟା ଆକ୍ଚୁଆଲି ସନ୍ଧ୍ୟା ସମୟରେ ପୂଜା କରାଯାଏ। ତ 5ଟା ଅଧରୁ ଆପଣ ପୂଜା ଆରମ୍ଭ କରନ୍ତୁ। ତ 11 ତାରିଖ ଦିନ କ'ଣ କି 12 ଘଣ୍ଟେ, ସରି, ଘଣ୍ଟେ ପର୍ଯ୍ୟନ୍ତ ଅଛି। ତ ତାପରେ ଆଉ ନାହିଁ। ତ ଯେଉଁମାନେ କି କିଛି ବି ମାନେ ଅସୁବିଧା ପାଇଁ ଯେଉଁ ପୂଜା କରିପାରୁନାହାନ୍ତି, ସେମାନେ ଶନିବାର ଦିନ କରିପାରିବେ। କିନ୍ତୁ 10, ମାନେ 10 ତାରିଖ ଶୁକ୍ରବାର ଦିନ କଲେ ହିଁ ସନ୍ଧ୍ୟା ସମୟରେ ଭଲ ହୁଏ। ଜାଣିବା କି ମନ୍ତ୍ରଟି କ'ଣ, ଆପଣ କେମିତି କରିବେ। ଆପଣ ଗୋଟେ କାମ କରନ୍ତୁ, ଯେଉଁମାନେ କି ମାନେ ସୁନା ରଖିକି ପୂଜା କରୁଛନ୍ତି, ତ ସୁନା ରଖିକି ପୂଜା କରନ୍ତୁ ଧନ୍ୱନ୍ତରୀଙ୍କ ନାଁରେ, ଧନ୍ୱନ୍ତରୀ ଦେବଙ୍କ ନାଁରେ, ମହାଲକ୍ଷ୍ମୀଙ୍କ ନାଁରେ ଆଉ କୁବେରଙ୍କ ନାଁରେ ଆପଣ ଏଇଟା ପୂଜା କରିପାରିବେ। ଯେହେତୁ ଧନ୍ୱନ୍ତର ହେଉଛନ୍ତି ଧନର ଦେବତା, କୁବେର ବି ହେଉଛନ୍ତି ଧନଙ୍କର ମାନେ ଦେବତା। ତ ଆପଣ ଏଇ ମାନେ ସନ୍ଧ୍ୟା ସମୟରେ କୁବେର ଆଉ ଧନ୍ୱନ୍ତର ଆଉ ମା ଲକ୍ଷ୍ମୀଙ୍କ ନାଁରେ ପୂଜା କଲେ ବହୁତ ଭଲ ହେବ। ତ ଜାଣିବା କି ଆପଣ ମାନେ ପୂଜା କରିବେ କେମିତି। ଦର୍ଶକ ବନ୍ଧୁ, ଏକ ମାନେ ପାତ୍ରରେ ଚାଉଳ କିମ୍ବା ଆପଣ କିଛି ଧାନ ନେଇ ନିଅନ୍ତୁ। ଆପଣ ସେ ଧନ୍ୱନ୍ତରୀ ଦେବ କହିକି ଆପଣ ତାଙ୍କୁ ରଖନ୍ତୁ। ତା ଉପରେ ଗୋଟେ ଗୁଆ ବସାନ୍ତୁ। ସେ ଗୁଆକୁ ଆପଣଙ୍କର ଐଶାନ୍ୟ କୋଣ, ଯେଉଁଟାକି ଆପଣ ପୂଜା ରୁମ୍ ରଖିଛନ୍ତି, ଯେଉଁଟାକି ପୂଜା ଜାଗା ଅଛି, ଆପଣଙ୍କୁ ମାନେ ବସିକି ପୂଜା କରିବାକୁ ସୁବିଧା ହେବ, ସେ ଜାଗାରେ ଏସବୁ ଜିନିଷ, ସେ ସ୍ଥାନରେ ଏସବୁ ଜିନିଷ ରଖନ୍ତୁ। ରଖିକି ସେଠି ହେ ପ୍ରଭୁ ଧନ୍ୱନ୍ତରୀ ଦେବ, ଆମ ଘରକୁ ଆପଣଙ୍କର ଆସିବାର ହଉ। ଯଦି ଆପଣଙ୍କୁ ପଞ୍ଚୋପଚାର ପୂଜା ଆସୁଛି ଦର୍ଶକ ବନ୍ଧୁ, କରନ୍ତୁ। ଯଦି ନାହିଁ, ଆପଣ ଏମିତି ବି କରିପାରିବେ। ଆପଣ ଚାଉଳରେ ଗୁଆ ବସେଇଲା ପରେ ଓମ୍ ଧନ୍ୱନ୍ତରୀ ଦେବ ଅର୍ଘ୍ୟଙ୍କୁ ସମର୍ପୟାମି ପାଣି ଛିଞ୍ଚି ପାରିବେ। ଓମ୍ ଧନ୍ୱନ୍ତରୀ ଦେବ ଚନ୍ଦନଙ୍କୁ ସମର୍ପୟାମି, ଓମ୍ ଧନ୍ୱନ୍ତରୀ ଦେବ ସିନ୍ଦୁରଙ୍କୁ ସମର୍ପୟାମି, ଓମ୍ ଧନ୍ୱନ୍ତରୀ ଦେବ ଦୀପଙ୍କୁ ଧୂପଂ ସମର୍ପୟାମି। ଆପଣ ନର୍ମାଲ କହିକି ଆପଣ ପୂଜା କରିପାରିବେ। କିନ୍ତୁ ଭୁଲନ୍ତୁନି ଦର୍ଶକ ବନ୍ଧୁ, ଯେବେ ବି ଯେକୌଣସି ପୂଜା କରୁଛନ୍ତି, ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶକୁ ନିଶ୍ଚିତ ରୂପେ ଆପଣ ସ୍ମରଣ କରିବେ। କାହିଁକି ନା ଆପଣ ଯାହା ବି ପୂଜା କରୁଛନ୍ତି, ଯଦି ଅଗ୍ରପୂଜ୍ୟଙ୍କୁ ଆପଣ ଯଦି ପୂଜା କରିନାହାନ୍ତି ନା, ଆପଣଙ୍କର ସେ ପୂଜାରେ କିଛି ବି ଫଳ ମିଳିବନି। ଯେବେ ବି ପୂଜା କରୁଛନ୍ତି, ଓମ୍ ଶ୍ରୀ ଗଣେଶାୟ ନମଃ ସ୍ମରଣ କରନ୍ତୁ। ଫାଷ୍ଟରେ ଗଣେଶଙ୍କୁ ପୂଜା କରିସାରିଲା ପରେ ଆପଣ ସେ ଚାଉଳରେ ଯେଉଁ ଗୁଆ ରଖିକି ଧନ୍ୱନ୍ତରୀ ଦେବ ନାଁରେ ପୂଜା କରନ୍ତୁ। ସେଥିରେ ହିଁ ମା ଲକ୍ଷ୍ମୀଙ୍କୁ ନାଁରେ ସ୍ମରଣ କରିକି ଆପଣ ଫୁଲ ଦିଅନ୍ତୁ। ସେ ଚାଉଳ ଗୁଆରେ ହିଁ ଆପଣ କୁବେରଙ୍କୁ ସ୍ମରଣ କରିକି ଫୁଲ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଜାଣିବା କି ଆପଣ କେଉଁ ମନ୍ତ୍ରରେ ପୂଜା କରିବେ ଧନ୍ୱନ୍ତରୀ ଦେବଙ୍କୁ। ଓମ୍ ନମୋ ଭଗବତେ ଧନ୍ୱନ୍ତରୀ ଦେବ, ଓମ୍ ନମୋ ଭଗବତେ ଧନ୍ୱନ୍ତରୀ ଦେବ ମମ ଗୃହେ ସୁଖ ସମୃଦ୍ଧି କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ 21 ଥର କିମ୍ବା 11 ଥର, ଆପଣଙ୍କ ସମୟକୁ ନେଇକି ଆପଣ ଜପ କରନ୍ତୁ।
ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦଟି ଆପଣଙ୍କୁ ମିଳିବ। ନିଶ୍ଚିତ ରୂପେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଆଉ ମାନେ ଯଦି ଆପଣଙ୍କର ପୂଜା ସରିଲା ପରେ ଯଦି ଚାଉଳ ରଖୁଛନ୍ତି, ତାର ବାସି ଦିନ ସେ ଗୁଆକୁ ଯେତେବେଳେ ବାହାର କରିକି ଆପଣ ଗୋଟେ ଗୁଆ ତାରୁ କିଛି ଚାଉଳ ବାହାର କରିକି ଆପଣଙ୍କର ହଳଦୀ କପଡ଼ାରେ, ହଳଦିଆ କପଡ଼ାରେ ଆପଣ ତାକୁ ବାନ୍ଧିକି ଠାକୁର ରୁମ୍ରେ ରଖିପାରିବେ। ଯଦି ବି ନାହିଁ, ଆପଣ ଆପଣଙ୍କର ଯେଉଁଟାକି ପଇସା ରଖନ୍ତି ସେ ଜାଗାରେ ମଧ୍ୟ ରଖିପାରିବେ। ଆଉ ଗୋଟେ କଥା, ଯେଉଁ ବି ଚାଉଳ ଯଦି ରହିଲା, ମାନେ ସରାରେ ହେଉ କିମ୍ବା ଆପଣଙ୍କ ପାତ୍ରରେ, ଆପଣ ତାକୁ କ୍ଷୀରି କରିକି ମଧ୍ୟ ଘରେ ଯଦି ଖାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ସମସ୍ତଙ୍କର ଆରୋଗ୍ୟ। କରନ୍ତୁ ଏ ଉପାୟଟି, ବହୁତ ଭଲ ଜିନିଷ, ଭଲ ମାନେ ସ୍ୱଚ୍ଛ ମନରେ କରନ୍ତୁ। ଭଗବାନଙ୍କର ନିଶ୍ଚିତ କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ନିଶ୍ଚିତ ରୂପେ ପ୍ରାପ୍ତି ହେବ। କରିକି ଦେଖନ୍ତୁ। ଯଦି କିଛି ଜାଣିବାର ଅଛି, ଯଦି କିଛି ବୁଝିବାର ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଠିକ୍ ଅଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।